ଆଜି ସୋରଡ଼ା ଥାନା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଉପାନ୍ତ ଗାଜଲବାଡ଼ି ଗ୍ରାମ ପଞ୍ଚାୟତର ରାମନାବାଡ଼ି ସେବାଶ୍ରମ ବିଦ୍ୟାଳୟ ପରିସରରେ ସୋରଡ଼ା ଆମ ପୋଲିସ ସମିତି ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ସହ ଏହି ଗ୍ରାମ ପଞ୍ଚାୟତର ନାଗରିକମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନଙ୍କ ସହ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଓ ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ଆଚାର୍ଯ୍ୟ ଓ ସମିତି ସଭ୍ୟ ଶ୍ରୀମତୀ ମଞ୍ଜୁଳା ନାୟକ, ଗୋଛା ସରପଞ୍ଚ ତ୍ରିଲୋଚନ ସାହୁ ଓ ସମିତିର ବରିଷ୍ଠ ସଦସ୍ୟ ଗଣ ଶିବଶଙ୍କର ପଣ୍ଡା, ପ୍ରଫୁଲ୍ଲ ମହାଙ୍କୁଡ଼, ପ୍ରମୋଦ କୁମାର ପଟ୍ଟନାୟକ, ଲକ୍ଷ୍ମୀଚରଣ ପଣ୍ଡା, ସନ୍ତୋଷ କୁମାର ପାତ୍ର ଆଦି ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ଅଞ୍ଚଳର ବିକାଶ ଓ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ନବୀନ ସରକାରଙ୍କ ପ୍ରଚେଷ୍ଟାରେ ଅଞ୍ଚଳର ରାସ୍ତା ସମସ୍ୟା କିଛି ପରିମାଣର ଦୂର ହୋଇଥିବା ବେଳେ ମୋବାଇଲ ଟାୱାର ନଥିବା ଯୋଗୁଁ ଅଞ୍ଚଳରେ ସମସ୍ୟା ଦୂରୀକରଣ ପାଇଁ ଅଞ୍ଚଳବାସୀ ବିଧାୟକଙ୍କୁ ଅଭିଯୋଗ କରିଛନ୍ତି। ଏଥିସହିତ ଅଞ୍ଚଳର ସ୍ୱାସ୍ଥ୍ୟ ବିକାଶ ପାଇଁ ଚିନ୍ତା କରି ଲୋକଙ୍କୁ ଯେକୌଣସି ରୋଗ ହେଲେ ଜାନି, ଝାଡ଼କ, ଗୁଣିଆ ଆଦିର ସହାୟତା ନ ନେଇ ଡାକ୍ତରଙ୍କ ପରାମର୍ଶ ନେବା ସହିତ କମ୍ ବୟସରେ ବିବାହ ଓ ସମାଜରେ ନୂତନତାର ସହ ସ୍ମାର୍ଟ ଯୁଗରେ ଚାଲିବା ପାଇଁ ସମୟୋପଯୋଗୀ ସହ ଆମମାନଙ୍କ ପ୍ରତି ଆମ ସମାଜରେ ହେଉଥିବା ନାରୀମାନଙ୍କ ପାଇଁ ଅବହେଳା ଓ ସେମାନଙ୍କ ପ୍ରତି ଆମମାନଙ୍କ କର୍ତ୍ତବ୍ୟ ଆଦି ବିଷୟରେ ଆଲୋଚନା କରିଥିଲେ। ଥାନାଧିକାରୀ ଶ୍ରୀ ପ୍ରଧାନ ମହିଳାମାନେ ସଚେତନ ହୋଇ ନିଜ ପରିବାର ସ୍ୱଜନ ବାଇକ୍ ନେଇ ଯିବା ସମୟରେ ନିଜ ଗାଡ଼ି ଚାବି ସହ ହେଲମେଟ୍ ଦେଲେ 95 ଭାଗ ଦୁର୍ଘଟଣାରୁ ସୁରକ୍ଷିତ ରହିବା ସହ ମୋବାଇଲ ବ୍ୟବହାର ଦ୍ୱାରା ହେଉଥିବା ଠକେଇ ଆଦି ବିଷୟରେ ବୁଝାଇଥିଲେ ଓ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ଶ୍ରୀ ସିଂ ସହାୟତା ଆପ୍ ମାଧ୍ୟମରେ ପୋଲିସ ବିଭାଗର ବିଭିନ୍ନ ସେବା ଓ ସୁବିଧା ଦ୍ୱାରା ବିଭିନ୍ନ ଯୋଜନା ଓ ତାହାର ଆବଶ୍ୟକତା ସହ ବ୍ୟାଙ୍କ କାରବାର ଜନିତ ଠକେଇ ବିଷୟରେ ଆଲୋଚନା କରି କହିଛନ୍ତି।
ଆମ ପୋଲିସ ସମିତି ତରଫରୁ ସୋରଡ଼ା ଥାନା ପକ୍ଷରୁ ଆଜି ସୋରଡ଼ା ଏଏସ୍ସିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ରାମନାବାଡ଼ିରେ ଏକ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରିଥିଲୁ। ଏ ସ୍ୱାସ୍ଥ୍ୟ ମେଳାର ଆୟୋଜନ ପଛରେ ଆମର ଉଦ୍ଦେଶ୍ୟ ଏହା ଥିଲା ଯେ ଏଇ ଗାଁରେ ଯେଉଁ ଗୁଣି ଗାରେଡ଼ି ଅନ୍ଧବିଶ୍ୱାସର ଲୋକ ବଶବର୍ତ୍ତୀ ହୋଇକରି ଟ୍ରିଟମେଣ୍ଟ ହେଉନାହାନ୍ତି, କୌଣସି ଜାଗାକୁ ଯାଉନାହାନ୍ତି, ଡାକ୍ତରଖାନାକୁ ଯାଉନାହାନ୍ତି, ସେଥିପାଇଁକି ଆମେ ତାଙ୍କୁ ଆଜି ସଚେତନ କରାଇଲୁ। ଆହୁରି ଯେଉଁ ଅନ୍ଧବିଶ୍ୱାସ ତାଙ୍କର ରହିଛି, ଯେଉଁ ସାମାଜିକ ବାସନ୍ଦ, ସେ ବିଷୟରେ ମଧ୍ୟ ତାଙ୍କୁ ଆଜି ସଚେତନ କରାଇଲୁ। ଆଉ ଏ ସ୍ୱାସ୍ଥ୍ୟ ମେଳାରେ ବହୁତ ସଂଖ୍ୟାରେ ରାମନାବାଡ଼ିର ଲୋକମାନେ ଯୋଗ ଦେଇଛନ୍ତି ଆଉ ସେମାନେ ମଧ୍ୟ ଏଥିରୁ ବିଶେଷ ଉପକୃତ ହେଉଛନ୍ତି।
ସୋରଡ଼ା ଉପଖଣ୍ଡର ଭାରପ୍ରାପ୍ତ ଡକ୍ଟର ସନ୍ତୋଷ କୁମାର ପଣ୍ଡା ଓ ଅଜିତ କୁମାର ପାଣିଗ୍ରାହୀ ନିଜେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସମସ୍ୟା ଓ ବିଭିନ୍ନ କାରଣ ନିରାକରଣ ଆଦି ବିଷୟରେ ବୁଝାଇଛନ୍ତି।
ମୋ ନାମ ଭଗବାନ ଆଚାର୍ଯ୍ୟ। ଆଜି ଗୋଟେ ପ୍ରକୃତରେ ତ ରାବଣାବାଡ଼ି ଗୋଟେ ବିଚ୍ଛିନ୍ନାଞ୍ଚଳ ଥିଲା, ଯାହାକି ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳରେ ଲୋକ ସ୍ୱାସ୍ଥ୍ୟ ସେବା ହେଉ, ଗମନାଗମନ ହେଉ, ସବୁରେ ଅଧ୍ୟୁଷିତ ହୋଇଥିଲେ। ଏ ଅଞ୍ଚଳରେ ବର୍ତ୍ତମାନ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ଆମ ପୋଲିସ ତରଫରୁ କରାଗଲା, ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ସ୍ୱାସ୍ଥ୍ୟ ସୁବିଧା ବି ପାଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳକୁ ଯୋଗାଯୋଗରେ ଯେଉଁ ପ୍ରକାର ବିଚ୍ୟୁତ ହେଇଥିଲା, ବର୍ତ୍ତମାନ ରାସ୍ତାର ସଂଯୋଗ ହେଲାଣି। କମ୍ୟୁନିକେସନ୍ ଯାହାକି ଆମର ଟାୱାର ଲାଇନ୍, ସେ ସମସ୍ତ ଟିକେ ଯୋଗାଯୋଗ କରିବାର ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ଆମ ପୋଲିସ ତରଫରୁ ଏ ଉପରେ ସରକାର ଉଚିତ ପଦକ୍ଷେପ ନେଲେ ଅଞ୍ଚଳବାସୀ ଚିର ଉପକୃତ ହେବେ। ଲୋକ ଆଗରୁ ଭୟଭୀତ ହେଇଥିଲେ, ଯେହେତୁ ଏ ରାସ୍ତା ଏପଟେ କମ୍ୟୁନିକେସନ୍ କିଛି ନଥିଲା, କିନ୍ତୁ ରାସ୍ତାର ବର୍ତ୍ତମାନ ସୁବ୍ୟବସ୍ଥା ହେଇଛି ଆଉ ପୋଲିସ ପ୍ରଶାସନ ସମସ୍ତେ ପାଖରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ଲୋକ ବହୁତ ଖୁସି ଅଛନ୍ତି, ଯାହାକି ଲୋକଙ୍କର ସବୁ ଆଶା ପୂରଣ ହେବ ବୋଲି ଲୋକ ଆଶା ବ୍ୟକ୍ତ କରି ରହିଛନ୍ତି।
ଓ ତାଙ୍କ ଡାକ୍ତରୀ ଦଳ ଆଜି ଏହି ଉପାନ୍ତ ଅଞ୍ଚଳରେ ପହଞ୍ଚି ପ୍ରାୟ 200ରୁ ଉର୍ଦ୍ଧ୍ୱ ଦୁରାଗ୍ୟଙ୍କୁ ଉତ୍ତମ ଚିକିତ୍ସା ଯୋଗାଇଛନ୍ତି। ଏହି ଅବସରରେ ଏହି ପଞ୍ଚାୟତର ଗତ ମ୍ୟାଟ୍ରିକ୍ ପରୀକ୍ଷାରେ ତିନି କୃତି ଛାତ୍ରୀ ସୋନାଲି ଗୋଡ଼, ସୁଜାତା ସାହୁ ଓ ରାଜେଶ୍ୱରୀ ସାହୁଙ୍କୁ ଉତ୍ତରୀୟ ସହ ଉପଢୌକନ ଉପହାର ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପୋଲିସ କର୍ମଚାରୀ, ବହୁ ବୁଦ୍ଧିଜୀବୀଙ୍କ ସହ ଅଶୋକ କୁମାର ଦାସ, ସୁନୀଲ କୁମାର ସାମନ୍ତରାୟ, ଝରଣା ରାଣୀ ବେହେରା, ପ୍ରିୟଦର୍ଶିନୀ ତ୍ରିପାଠୀ, ସନ୍ତୋଷ କୁମାର ସାହୁ, ମେନକା ବାଘର୍ଥ୍ରୀ, ଗୀତାଞ୍ଜଳି ନାୟକ, ସୁଚିତ୍ରା ସେଠୀ, ଭଗବାନ ସାହୁ, ସୁନୀତା କୁମାରୀ ସାହୁ, ଗୀତାଞ୍ଜଳି ସାହୁ, ସନ୍ତାନୀ ମଲ୍ଲିକ, ମନୋଜ କୁମାର ମହାନ୍ତି, ଜଗନ୍ନାଥ ଗୌଡ଼, ନମିତା ସାହୁ ଆଦି ମେଡିକାଲ କର୍ମଚାରୀ, ଆଶା ଓ ଅଙ୍ଗନବାଡ଼ି କର୍ମଚାରୀ ଉପସ୍ଥିତ ଥିଲେ।
ସୋରଡ଼ା ପୋଲିସ ଆମ ପୋଲିସ ତରଫରୁ ଆୟୋଜନ ହେଇଛି ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା। ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି ଗୁଣିଗାଡ଼ି ଉପରେ, ତାକୁ ଦୂର କରିବା ପାଇଁ ଆଜି ସ୍ୱାସ୍ଥ୍ୟ ମେଳା କରାହେଇଛି। ଲୋକଙ୍କୁ ସଚେତନ କରାହେଉଛି ଯେ ଗୁଣି ଗାରେଡ଼ି ନାହିଁ, ଯେହେତୁ ଯାହାର ଦେହ ଖରାପ ହେବ ମେଡ଼ିକାଲକୁ ଯାଆନ୍ତୁ, ଦେଖାନ୍ତୁ, ନିଶ୍ଚିତ ଭଲ ହେବ। ଆଜି ସ୍ୱାସ୍ଥ୍ୟ ମେଳାର ଯେଉଁ ଆୟୋଜନ ହେଇଛି, 1000ଠୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଛନ୍ତି। ଏ ଯେଉଁ ରୂପାନ୍ତ ଏରିଆରେ ଲୋକ ଯେଉଁ ସଚେତନ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ମିଡ଼ିଆ ଭାଇ ଆସିଛନ୍ତି, କେଉଁଭଳି ଲୋକ ରୂପାନ୍ତ ଏରିଆରୁ ଆସିଛନ୍ତି, କାହିଁକି ଆସିପାରିଛନ୍ତି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଯେଉଁ ରାସ୍ତାଘାଟ ହେଇଛି, ରୂପାନ୍ତର ଯେଉଁ ପଇସା ଦେଇଛନ୍ତି, ବିଭିନ୍ନ ପ୍ରକାର ଯୋଜନା ଦେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେ ଆଶା ବିଶ୍ୱାସ ରଖି ଲୋକମାନେ ଆଜି ଏଇଠି ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ମେଳାର।
ଦିନ ଥିଲା।
ଆମେ ପ୍ରଶାସନ ବି ଭୟ କରୁନାହାନ୍ତି, ଆଉ ଆମେ ବି କେବେ ମୁଁ ଭୟ କରିନି, ଯେହେତୁ ଆମର ବି ବିଶ୍ୱାସ ରହିଛି ଆମ ଉପରେ ଯେ ଲୋକଙ୍କର ଆମେ କାମ କରିବା, ସେବା କରିବା, ନିଶ୍ଚିତ ଆମର କିଛି ଭୟଭୀତି ନାହିଁ। ମୁଁ ଆଜିକି 20 ବର୍ଷ 25 ବର୍ଷ ହେଲା ଆସୁଛି। ଆଗରୁ କେମିତି ରାସ୍ତା ଥିଲା, ଲାଇଟ୍ ନଥିଲା କି ପାଣି ନଥିଲା, ସ୍କୁଲ ନଥିଲା, ଆଜି ହଷ୍ଟେଲ ହେଇପାରିଛି ଆଦିବାସୀ ଭାଇମାନଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ସବୁ କିଛି ହେଇପାରିଛି। ଆଗକୁ ବି ଆଉ ଯାହା ଅଛି ହେବ। ଏଇଠୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ଦାରିଙ୍ଗବାଡ଼ି ଦେଇ ଯେଉଁ ରାସ୍ତା ଯାଉଛି, 17 କିଲୋମିଟର ଘାଟି ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ତେଣୁକରି କ୍ଲିୟରାନ୍ସ ମିଳିପାରୁନଥିଲା। ଆଜି ଆଡ଼ିଗୁଡ଼ି ଯେଉଁ ରାମନାବାଡ଼ି ଦେଇକି ରାସ୍ତା ଯାଇଛି, ସେଇଠୁ କେରୁବାଡ଼ି ଦେଇକିରି ରାସ୍ତାର ନ୍ୟୁ କରି ହେବା ପାଇଁ ରାସ୍ତା ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଠୁ ଯିବ ଋଷିମାଳ, କେରୁବାଡ଼ି ଦେଇକିରି ଦାରିଙ୍ଗବାଡ଼ି ଯିବା ପାଇଁ 55 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ନିର୍ମାଣ କାମ ଆରମ୍ଭ ହୋଇଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।